ଖଇରା ବିଜୁ ଏକ୍ସପ୍ରେସ ୱେରେ ସଡ଼କ ଦୁର୍ଘଟଣା, ଟ୍ରକ ଡ୍ରାଇଭର ମୃତ। ନୂଆପଡ଼ାଜିଲ୍ଲା ବୋଡ଼େନଥାନା ଅନ୍ତର୍ଗତ ଖଇରା ବିଜୁ ଏକ୍ସପ୍ରେସ ୱେରେ ନିକଟରେ ଆଜି ଏକ ହୃଦୟ ବିଦାରକ ଘଟଣାଟି ଘଟିଯାଇଛି। ସୂଚନା ଅନୁସାରେ, ଗତ ରାତିରେ ଭୋର ସକାଳ 4ଟା ସମୟରେ କିଛି ଟ୍ରକ୍ ଆଗ ପଛ ହୋଇ ଦ୍ରୁତ ଗତିରେ ଆସୁଥିଲେ। ସେଥିମଧ୍ୟରୁ ଗୋଟିଏ ଟ୍ରକ୍ ନିଜ ଭାରସାମ୍ୟ ହରାଇ ଆଉ ଗୋଟିଏ ଟ୍ରକ୍କୁ ଧକ୍କା ଦେବା ଫଳରେ ଉକ୍ତ ଦୁର୍ଘଟଣାଟି ଘଟିଥିବା ଅନୁମେୟ କରାଯାଉଛି, ଯେଉଁଥିପାଇଁ ଚାଳକ ଘଟଣାଟି ଘଟିଥିବା ଗାଡ଼ି ଭିତରେ ହିଁ ଚାପି ହୋଇ ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାରେ ମୃତ ବ୍ୟକ୍ତି ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡବିଶି ଗ୍ରାମର ତିରୁପତି ସିଂ ବୋଲି ଜଣାପଡ଼ିଛି। ଉକ୍ତ ଘଟଣାର ଖବର ପାଇବା ମାତ୍ରେ ବୋଡ଼େନ ଅଗ୍ନିଶମ ବିଭାଗ ଓ ବୋଡ଼େନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର ପୂର୍ବକ ବୋଡ଼େନ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ବିଶେଷ ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲାରୁ ରିକିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଉଲ୍ଟେ ଦେ, ଉଲ୍ଟେ ଦେ। ବଢିଆ ହଉଛି, ଯାଉ ଯାଉ, ବଢିଆ ହଉଛି। ଉଲ୍ଟେ ଦେ, ଉଲ୍ଟେ ଦେ।